ବାହାରକୁ ଛନଛନିଆ, ଭିତରେ କିନ୍ତୁ ପୋଡ଼ା। ଠିକ୍ ଅମଳ ବେଳକୁ ଦାଉ ସାଧିଲା କୁହୁଡ଼ି। ଆଠଗଡ଼ ଅଞ୍ଚଳରେ ବ୍ୟାପକ କୋବି ଫସଲ ନଷ୍ଟ ହୋଇଯାଇଛି। କୁହୁଡ଼ିରେ ପତ୍ର ସବୁ ପୋଡ଼ିଯିବା ସହ ଫୁଲ ଫୁଟି ଯାଇଛି, ଯାହାକୁ ନେବାକୁ ଅମଙ୍ଗ ହେଉଛନ୍ତି ବେପାରୀ। ଋଣ କେମିତି ପରିଶୋଧ କରିବେ ଚିନ୍ତାରେ ଚାଷୀ। ସରକାରଙ୍କ ପକ୍ଷରୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି।
ବାହାରକୁ ଛନଛନିଆ କିନ୍ତୁ ଭିତରେ ପୋଡ଼ା। କୋବି ପୋଡ଼ିଦେଲା କୁହୁଡ଼ି। କଟକ ଜିଲ୍ଲା ତିଗିରିଆ ଅଞ୍ଚଳରେ ବ୍ୟାପକ କୋବି ଫସଲ ନଷ୍ଟ ହୋଇଛି। ଏ ଚିତ୍ର ହେଉଛି ବିଷ୍ଣୁପୁର, କଣ୍ଠିପୁର, ଗଦାଧରପୁର, ହାଟମାଳ, ସୁଦର୍ଶନପୁର ଏବଂ ତେନ୍ତୁଳି ରଗଡ଼ି ଅଞ୍ଚଳର। 50 ଏକରରୁ ଅଧିକ ଅଞ୍ଚଳରେ କୋବି ଲଗାଇଥିଲେ ଚାଷୀ। ଆଶା ରଖିଥିଲେ ନୂଆ ବର୍ଷ ଆରମ୍ଭରୁ ଭଲ ଦୁଇ ପଇସା ଲାଭ କରିବେ, ମାତ୍ର ସବୁ ସାରିଦେଇଛି କୁହୁଡ଼ି। ଗଲା କିଛି ଦିନ ହେବ ଘନ କୁହୁଡ଼ି ସାଙ୍ଗକୁ କୋହଲା ପାଗ କୋବି ଚାଷ ପାଇଁ କାଳ ସାଜିଛି।
କୋବି କୁହୁଡ଼ି ଯୋଗୁଁ କୋବି ଗୁଡ଼ା ସବୁ ସମ୍ପୂର୍ଣ୍ଣ ନଷ୍ଟ। ଆପଣ ଦେଖୁଥିବେ ଯଦି କୋବି ଗୋଟେ ମୁଁ ବିଲ ଦେଖିଲେ କୋବି ବି ଧରିଛି, ସମ୍ପୂର୍ଣ୍ଣ କୁହୁଡ଼ି ଯୋଗୁଁ ନଷ୍ଟ ହେଇଯାଉଛି। ପ୍ରଥମ ହେଲା ଶୁଙ୍ଗ ବାହାରି ପଡ଼ୁଛି, ଦ୍ୱିତୀୟଟା ବି ନାଲି ପଡ଼ିଯାଉଛି।
କୋବି ଚାଷ କରିଥିଲି ଯେ ନଷ୍ଟ ହେଇଗଲା ସବୁ କୁହୁଡ଼ାରେ। 4-5 ଦିନ ହେଲା କୁହୁଡ଼ାରେ ସବୁ ନଷ୍ଟ ହେଇଗଲା, ଶୁଙ୍ଗ ହେଇଗଲା। ବେପାରୀ ବିଲଠୁ ଫେରିକି ଯାଉଛନ୍ତି। ମୁଁ କୋବି ବିକି ପାରୁନି। ମୁଁ କରଜପାତି କରିକି କରିଥିଲି, କିନ୍ତୁ ବିକି ପାରୁନି, ମୁଣ୍ଡରେ ହାତ ଦେଇକି ବଇଛି।
ତିଗିରିଆ ଅଞ୍ଚଳରୁ ଫୁଲକୋବି ଢେଙ୍କାନାଳ, ଅନୁଗୁଳ, କଟକ ଏବଂ ଭୁବନେଶ୍ୱର ଅଞ୍ଚଳକୁ ବିକ୍ରି ପାଇଁ ଯାଇଥାଏ। 2 ମାସ ତଳୁ ଚାରା ଆଣି ଲଗାଇଥିଲେ ଚାଷୀ। ଗଛ ମଧ୍ୟ ଭଲ ହୋଇଥିଲା। ଠିକ୍ ଅମଳ ବେଳକୁ ସବୁ ସାରିଦେଲା କୁହୁଡ଼ି। କୋବିପତ୍ର ପୋଡ଼ିବା ସହ ଫୁଲ ସବୁ ଫୁଟି ଯାଇଛି, ଯାହାକୁ ନେବାକୁ ଅମଙ୍ଗ ହେଉଛନ୍ତି ବେପାରୀ।
ଅନୁଗୁଳ, ତାଳଚେର, କଟକ ସବୁ ଯାଉଥିଲା, କିନ୍ତୁ ବେପାରୀ ଆସିକି ଦେଖନ୍ତି କୋବି ନଷ୍ଟ ହେଇଯାଇଛି। ଆମେ କୋବି ନେଇକି ବିକି ପାରିବୁନୁ, ଆଉ ଆମେ ନା ହତାଶ ହେଇଛୁ। ଆଉ କ'ଣ କରିବା ଆଉ?
ବର୍ତ୍ତମାନ ଟିକେ ଯେଉଁ ଅଦିନିଆ କୁହୁଡ଼ା ପାଇଁ ତିଗିରିଆରେ ଯେତେ ସବୁ କୋବି ଚାଷୀ ଚାଷ କରିଥିଲେ, ତାଙ୍କର କୋବି କ୍ଷେତ ଗୁଡ଼ିକ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି।
ହଜାର ହଜାର ଟଙ୍କା ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଲେ। କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି।
ଚାଷୀ ସହୁଛନ୍ତି କ୍ଷତି। ଏନେଇ ସରକାରଙ୍କ ପକ୍ଷରୁ କୌଣସି କ୍ଷତି ବା ସହାୟତା ଘୋଷଣା କରାଯାଏ ନାହିଁ, କିନ୍ତୁ ଦେଖିବାକୁ ବାକି ରହିବ ସରକାର ଏ ଚାଷୀମାନଙ୍କ ପାଇଁ କି ପ୍ରକାର ସହାୟତା ଦେଉଛନ୍ତି। କଟକ ଜିଲ୍ଲା ତିଗିରିଆରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ମାମୁଙ୍କ ନିମନ୍ତ୍ରଣ ରକ୍ଷା କରି ଅକ୍ରୁରଙ୍କ ସହ ମଥୁରା ନଗରୀରେ ପହଞ୍ଚିଛନ୍ତି ଶ୍ରୀକୃଷ୍ଣ ଓ ବଳରାମ। ଗୋପପୁର ଛାଡ଼ି କାହ୍ନୁ ମଥୁରା ଯିବା ଶୁଣି ସମଗ୍ର ଶୋକରେ ବୁଡ଼ିଛି ଗୋପପୁର। ବିଳାପ କରୁଛନ୍ତି ଗୋପୀ ଗୋପାଙ୍ଗନା। ସବୁଠାରୁ ଚିତ୍ତାକର୍ଷକ ରହିଥିଲା ଗୋପରେ ରାଧାଙ୍କୁ ବିଦାୟ ଦେବାର ବେଳ। 4 ଦିନରେ ଫେରି ଆସିବାକୁ କହି କୃଷ୍ଣ ବଳରାମ ଗୋପପୁର ଛାଡ଼ିବା ବେଳେ ବେଶ ଭାବବିହ୍ୱଳ ସ୍ଥିତି ସୃଷ୍ଟି ହୋଇଥିଲା। ବିଦାୟ ଉତ୍ସବରେ ମାତା ଯଶୋଦାଙ୍କ ସହ ସମଗ୍ର ଗୋପପୁରବାସୀ।